ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଆଜି ଆମେ ବଳି ଯାଇଥିବା ଭାତରେ ତିଆରି କରିବା ସେଉ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଆପଣ ସାଇତିକି ରଖିପାରିବେ। ତେବେ ଚାଲନ୍ତୁ ଶିଖିବା ଏଇ ନିଆରା ରେସିପି। ଭାତ ସେଉ ତିଆରି କରିବା ପାଇଁ ଆମକୁ ଏହିସବୁ ଜିନିଷ ଆବଶ୍ୟକ ପଡ଼ିବ। ଭାତ ସେଉ ତିଆରି କରିବା ସେଥିପାଇଁ ଆମକୁ ଦରକାର ଅରୁଆ ଭାତ। ଆମେ ଏଠି ଗୋଟିଏ କପ୍ ଅରୁଆ ଭାତରେ ବନେଇବା ଆମର ସେଉ। ତା ସହିତ ଆମେ ଏଠି ରଖିଛେ ଗୋଟେ କପ୍ ବେସନ। ଆପଣ ଭାତ ଅନୁସାରେ ବେସନର କ୍ୱାଣ୍ଟିଟିକୁ ଅଧିକା କରିପାରିବେ। ଏଠି ଆମେ ସବୁ ମସଲା ରଖିଛେ, ଯେମିତିକି ଏଠି ରଖିଛେ ଆମେ ଲୁଣ ଅଧ ଚାମଚରୁ କମ୍, ଅଧ ଚାମଚରୁ କମ୍ ଜୁଆଣି, ଗୋଲମରିଚ ପାଉଡ଼ର ଅଧ ଚାମଚରୁ କମ୍, ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ଗୁଣ୍ଡ ଅଧ ଚାମଚ ଏବଂ ଏଠି ଆମେ ରଖିଛେ ଚାଟ୍ ମସଲା, ବହୁତ ହି ବଢ଼ିଆ ଟେଷ୍ଟ ଆସିବା ପାଇଁ, ଏବଂ ସୋଡ଼ା ଆମେ ପରେ ଆଡ଼୍ କରିବା। ଏବେ ଆମେ ଭାତକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଗୋଟେ ଗ୍ରାଇଣ୍ଡରର ଜାର୍ ନେବା, ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏଥିରେ ଆପଣ ଚାହିଁଲେ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ବି ଦେଇପାରିବେ। ଗ୍ରାଇଣ୍ଡ କରିନେଇଯାଆନ୍ତୁ ଭଲ ଭାବରେ। ଦେଖନ୍ତୁ, ଏଠି ଆମେ ଭାତକୁ ଗ୍ରାଇଣ୍ଡ କରିନେଇଯାଇଛେ। ୟାକୁ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେବା। ଭାତର ପେଷ୍ଟକୁ ଆମେ ମିକ୍ସିଂ ବାଉଲରେ କାଢ଼ି ନେଲେ। ଏବେ ଆମେ ସେଥିରେ ବେସନ ଆଡ଼୍ କରିବା। ମୁଁ ଏଠି ସବୁତକ ବେସନକୁ ଏକାବେଳକେ ଆଡ଼୍ କରିବି। ଯଦି ଆପଣ ଅଧିକ ବେସନ ନେଉଛନ୍ତି, ତାହେଲେ ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ। ଏବେ ଆମେ ସବୁ ମସଲାକୁ ଏଥିରେ ପକାଇ ନେବା। ଲୁଣ ଏବଂ ଲଙ୍କା ଗୁଣ୍ଡ ନିଜର ଟେଷ୍ଟ ଅନୁସାରେ ପକାଇ ନିଅନ୍ତୁ। ଏବେ ଆମେ ନିଜର ହାତରେ ହିଁ ଭଲ ଭାବରେ ୟାକୁ ମିଶାଇ ଦେବା। ସୋଡ଼ା ଆମେ ପରେ ପକାଇବା। ଏଥିରେ ପାଣି ଦେବା ଦରକାର ପଡ଼ିବନି। ଭଲ ଭାବରେ ଆମେ ତାକୁ ମିଶାଇ ନେଲେ। ଦେଖନ୍ତୁ, କେତେ ବଢ଼ିଆ ବ୍ୟାଟର୍ ଆମର ରେଡ଼ି ଅଛି। ଭଲ ଭାବରେ ମିଶାଇ ଦେଲେ। ଯଦି ଆପଣ ଅଧିକ ବେସନ ନେଉଛନ୍ତି, ତାହେଲେ ଗୋଟେ 2 ଚାମଚ ପାଣି ଆପଣ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ 2-3 ଚୁଟକି ସେଥିରେ ଆମେ ସୋଡ଼ା ମିଶାଇଲେ। ଜମା ବି ଅଧିକା ସୋଡ଼ା ପକାଇବେନି, ବହୁତ ହି ଅଳ୍ପ ସୋଡ଼ା ଆମେ ପକାଇଲେ। ଏବେ ଆମେ ସେଥିରେ ଗୋଟେ ଚାମଚ ତେଲ ପକାଇଲେ, ନର୍ମାଲ୍ କୁକିଂ ଅଏଲ୍, ଯେଉଁଟାକି ରିଫାଇନ୍ ଅଏଲ୍, ଯାହାଦ୍ୱାରା କି ଆମର ଯେଉଁ ସେଉଟା ବହୁତ ହି ଭଲ କ୍ରିସ୍ପି ହେବ। ଭଲ ଭାବରେ ଆମେ ତାକୁ ମିଶାଇ ନେବା। ସେଉର ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ ପୋଛି ପାଛିକି ଗୋଟିଏ ଜାଗାରେ ହିଁ ନେଇ ଆସିବା। ଏବେ ଆମେ ଆମର ସେଉ ଛାଞ୍ଚ, ଯେଉଁଥିରେ ଆମେ ସେଉ ପକାଇବା, ସେଇ ଛାଞ୍ଚକୁ ରେଡ଼ି କରିବା। ଦେଖନ୍ତୁ, ଏଇ ମୋଟା ସେଉର ଛାଞ୍ଚରେ ହିଁ ଆମେ ଆମର ସେଉକୁ ବାହାର କରିବା। ପତଳା ସେଉର ଛାଞ୍ଚରେ ବାହାର କରନ୍ତୁନି, ଯେହେତୁ ଭାତର ଛୋଟ ଛୋଟ ପାର୍ଟିକଲ୍ସ ରହିଯାଇଥାଏ, ତାହା ବାହାରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ ଆମେ ଏମିତି ବଡ଼ଟାରେ ହିଁ କରିବା, ମାନେ ମୋଟା ସେଉର ଛାଞ୍ଚରେ ବନେଇବା। ତାକୁ ଆମେ ତେଲ ଦେଇକି ଗ୍ରୀସ୍ କରିନେଲେ। ଏଇଥିରେ ମଧ୍ୟ ଲଗେଇଦେବା। ଏବେ ଆମେ ଆମର ସେଉ ଛାଞ୍ଚ ଭିତରେ ତାର ବ୍ୟାଟରକୁ ପୂରେଇ ନେବା। ଏଠି ଆମେ ସବୁ ବ୍ୟାଟରକୁ ଏଥିରେ ପୂରେଇ ନେଲେଣି। ଦେଖନ୍ତୁ, କେତେ ବଢ଼ିଆ ଆମର ସେଉ ବାହାରୁଛି। ଏବେ ଆମେ ତେଲ ଭଲ ଭାବରେ ଗରମ କରିନେବା। ତେଲ ଆମର ଗରମ ଅଛି। ଗରମ ଗରମ ତେଲରେ ହିଁ ଏକଦମ ହାଇ ଫ୍ଲେମ୍ରେ ଆମେ ପକାଇବା। ହେଲେ ସେଉ ପକାଇଲା ବେଳେ ସବୁବେଳେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କିମ୍ବା ସ୍ଲୋରେ ରଖନ୍ତୁ, ନହେଲେ ତା ଉପରୁ ବାହାରୁଥିବା ଯେଉଁ ଫେଣଟା ଆପଣଙ୍କ ହାତକୁ ଗରମ କରିପାରେ। ସେଇଥିପାଇଁ ଆପଣ ଯେତେବେଳେ ବି ସେଉ ପକାଇବେ, ଗ୍ୟାସ୍କୁ ଟିକେ ମିଡ଼ିୟମରେ ରଖନ୍ତୁ। ସେଉ ପକାଇ ସାରିଲା ପରେ ପୁଣି ଥରେ ହାଇରେ ରଖନ୍ତୁ। ଜମା ବି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣନ୍ତୁ ନାହିଁ। ଏକଦମ ହାଇ ଫ୍ଲେମ୍ରେ ହିଁ ଆମର ସେଉକୁ ଆମେ ଛାଣିବା। ତେଲ ଭଲ ଭାବରେ ଗରମ ହେଇଥିବା ଦରକାର ଏବଂ ହାଇ ଫ୍ଲେମ୍ରେ ଆମର ସେଉକୁ ଆମେ ଛାଣି ନେବା। ୟାକୁ ଆମେ ଏପଟ ସେପଟ କରିକି ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଆମେ ଛାଣିବା। ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ି ନେବା। ଏଠି ଆମର ସେଉଟା ହେଇ ଆସିଲାଣି, ବହୁତ ସୁନ୍ଦର କଲର୍ ହେଇଗଲାଣି ଆଉ କ୍ରିସ୍ପି ବି ହେଇଗଲାଣି। କ୍ରିସ୍ପି ହେଇଗଲା ପରେ ହିଁ ଆମେ ଏହାକୁ ବାହାର କରିନେବା। ଆମ ସେଉକୁ ଆମେ ଛାଣିକି ତାକୁ କିଚେନ୍ ଟାୱେଲ୍ ଉପରେ ରଖିନେବା, ଯାହାଦ୍ୱାରା କି ଏକ୍ସେସ୍ ତେଲଟା କିଚେନ୍ ଟାୱେଲ୍ ଉପରେ ଚାଲି ଆସିବ।
ଏବେ ଆମେ ସେକେଣ୍ଡ ବ୍ୟାଚ୍ ସେଉ ପକାଇବା। ତେଲ ଆମର ଗରମ ଅଛି, ଗ୍ୟାସ୍କୁ ଟିକେ ସିମ୍ରେ ରଖିବା। ସେଉ ପକାଇ ସାରିଲା ପରେ ଗ୍ୟାସ୍କୁ ହାଇରେ ରଖିବା। ଏବେ ଆମେ ଗ୍ୟାସ୍କୁ ପୁଣି ଥରେ ହାଇରେ ରଖିକି ଏପଟ ସେପଟ କରିନେବା, ଆମର ସେଉକୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଏବଂ ତାର କଲର୍କୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖନ୍ତୁ, ସେଉର କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ କ୍ରିସ୍ପି ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ଛାଣିକି ରଖିନେବା। ଏହିପରିକା ଆପଣ ଯେତିକି ବି ସେଉ ଛାଣିବା ପାଇଁ ଚାହିଁବେ, ଏମିତି ଭାତ ସେଉକୁ ଛାଣିକି ରଖିନିଅନ୍ତୁ। ଦେଖିଲେ ନା କେତେ ସହଜ ଭାବରେ ଆମେ ତିଆରି କଲେ ଆମର ବଳି ଯାଇଥିବା ଭାତରେ ସେଉ। ବଳି ଯାଇଥିବା ଭାତରେ ବହୁତ ହି ଟେଷ୍ଟି ସେଉ ତିଆରି କରାଯାଇପାରେ। ଏହି ସେଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ଗୋଟେ ଡବାରେ ଭରି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ୟାକୁ ଆପଣ ଖାଇପାରିବେ। ପିଲାମାନେ ତ ୟାକୁ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତେବେ ନିଆରା ଆଉ ସ୍ୱାଦିଷ୍ଟ ରେସିପିଟାକୁ ଆପଣମାନେ ଘରେ ନିଶ୍ଚୟ ତିଆରି କରନ୍ତୁ। ଏହିପରିକା ସେଉ ତିଆରି କରି ସମସ୍ତଙ୍କୁ ଖୁଆନ୍ତୁ, ନିଜେ ବି ଖାଆନ୍ତୁ। କେମିତି ଲାଗିଲା ନିଜର ଏକ୍ସପିରିଏନ୍ସକୁ ମୋ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହିପରିକା ନିଆରା ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ନମସ୍କାର।